କ'ଣ ଓଡ଼ିଆ ଫିଲ୍ମ ପରବ 20 କୋଟି ଯାଏଁ କମେଇ ପାରିବ? ଦେଖନ୍ତୁ, 7.5 କୋଟିରୁ 8 କୋଟି, ମାନେ 10 କୋଟି ପାଖାପାଖି ହେଇଗଲାଣି ଓଡ଼ିଆ ଫିଲ୍ମ କର୍ମ, ଯେଉଁଟାକି ବହୁତ ଦିନ ହେଲାଣି ରିଲିଜ୍ ହେଇସାରିଲାଣି, 50 ଦିନରୁ ବି ଅଧିକ, ଏବେ ବି ସୁଦ୍ଧା ଚାଲିଛି। ତ ପରବ କ'ଣ ସେଇ ଲାଇନ୍ରେ ଯାଇପାରିବ? କ'ଣ ସେଇ ଟାଇପ୍ର ଫିଲ୍ମ ଯେଉଁଟାକି ପରବ ଦମନକୁ ବିଟ୍ କରିପାରିବ କି କର୍ମକୁ ବିଟ୍ କରିପାରିବ? ବିଲକୁଲ କରିପାରିବ। ମୁଁ କାହିଁକି କହୁଛି, ଦେଖନ୍ତୁ, ଗୋଟେ ଏମିତିକା ଫିଲ୍ମ ହେଇଛି, ହୁଏତ ଏଥିରେ ସିଦ୍ଧାନ୍ତ ଯେଉଁ ତାଙ୍କ କ୍ୟାରେକ୍ଟର ହଉ, ଅନୁ ଚୌଧୁରୀ କ୍ୟାରେକ୍ଟର ହଉ, ଦୀପେନ୍ଦ୍ର କ୍ୟାରେକ୍ଟର ହଉ, କର୍ମଠୁ ବି ସେମାନେ ବେଷ୍ଟ କ୍ୟାରେକ୍ଟର ଦେବେ। ଆଉ ଯିଏ କର୍ମରେ ଯିଏ ଜଣେ କ୍ୟାରେକ୍ଟର ଥିଲେ, ତାଙ୍କ ନାଁ ମୁଁ ଜାଣିନି, ସେ ଏଥିରେ ତାଙ୍କ ଭଏସ୍ ଅଛି ଆଉ ସେ ବି ବହୁତ ବଢ଼ିଆ କ୍ୟାରେକ୍ଟର ଜଣେ। ତ ଫିଲ୍ମକୁ ଯଦି ଏମାନେ ହିନ୍ଦୀ ଭାଷା କିମ୍ବା ତେଲୁଗୁ ଭାଷା ରିଲିଜ୍ କରନ୍ତି, ତାହେଲେ ତ ଇନଭେଷ୍ଟ କରିବାକୁ ପଡ଼ିବ। କିନ୍ତୁ ଯଦି ଆମେ ଦେଖିବା ଫିଲ୍ମଟି ପଇସା ରୋଜଗାର କରିବା, ଯେଉଁଟା ତାଙ୍କର ବକ୍ସ ଅଫିସ୍ ବଜେଟ୍ ନିହାତି ବିଲକୁଲ 7 କୋଟି ଯାଏଁ ଯାଇପାରିବ। ଆଉ ଯଦି ଭଲ ଆକୁ ରେସ୍ପନ୍ସ ମିଳିଲା, ବିଲକୁଲ 10ରୁ 15 କୋଟି ଯାଏଁ ପଳେଇବ। ଆଉ ଯଦି ହିନ୍ଦୀ ତେଲୁଗୁରେ ଯଦି ରିଲିଜ୍ ହେଲା, ତାହେଲେ ବିଲକୁଲ 20 କୋଟି ଯେଉଁଟାକି କମେଇବ। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇଟା ହେଉଛି ଗୋଟେ ଷ୍ଟାର୍ଟିଂ, ଧୀରେ ଧୀରେ ସେ କମେଇବ। କର୍ମ ଯେମିତି କମେଇଲା, ଆଗକୁ ରାବଣ ଆସୁଛି, ସେ ବି ସେମିତି କମେଇବ। ତ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ରାଇଜ୍ ହେଉଛି, ଗୋଟେ ବହୁତ ଭଲ କଣ୍ଟେଣ୍ଟ ନେଇକି ଆସୁଛନ୍ତି, ଭଲ କ୍ୟାରେକ୍ଟର ସେମାନେ ଚୁଜ୍ କରୁଛନ୍ତି, ଯେଉଁଟାକି ବହୁତ ବଡ଼ କଥା। ଛୋଟ।